ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2023 ମସିହାର ରାହୁଗ୍ରସ୍ତ ଆଂଶିକ ଚନ୍ଦ୍ରଗ୍ରହଣ ବିଷୟରେ, ଯାହାକି ଅକ୍ଟୋବର ମାସ 28 ତାରିଖ ଆଶ୍ୱିନ ପୂର୍ଣ୍ଣିମା ଶନିବାର ଦିନ ଘଟିବାକୁ ଯାଉଛି। ଏହା ଓଡ଼ିଶା ସମେତ ଭାରତର ଦୃଶ୍ୟମାନ ହେବ। ଏ ଗ୍ରହଣଟି ଚନ୍ଦ୍ରଗ୍ରହଣ ପାଳନୀୟ ଅଟେ। ଭାରତୀୟ ସାଧାରଣ ସମୟ ଅନୁସାରେ ଅକ୍ଟୋବର ମାସ 28 ତାରିଖ ଶନିବାର ଗ୍ରହଣ ସ୍ପର୍ଶ ଜଗନ୍ନାଥ କ୍ଷେତ୍ର ପୁରୀ ଅନୁସାରେ ଗ୍ରହଣ ସ୍ପର୍ଶ ରହୁଛି ରାତ୍ର 1:05 ମିନିଟ୍ 23 ସେକେଣ୍ଡରେ ଏବଂ ଗ୍ରହଣ ମଧ୍ୟରାତ୍ର 1:44 ମିନିଟ୍ 3 ସେକେଣ୍ଡ ସମୟ ଏବଂ ଗ୍ରହଣ ମୁଖ୍ୟ ରହୁଛି ରାତ୍ର 2ଟା 22 ମିନିଟ୍ 38 ସେକେଣ୍ଡ ସମୟ। ଯଦି ଗ୍ରହଣର ଅବଧି ସମୟକୁ ଦର୍ଶକ ବନ୍ଧୁ ଆମେ ଦେଖିବା, ତେବେ ଗ୍ରହଣର ଅବଧି ସମୟ ରହୁଛି 1 ଘଣ୍ଟା 17 ମିନିଟ୍। ଦର୍ଶକ ବନ୍ଧୁ, ଓଡ଼ିଶାର ବିଭିନ୍ନ ସ୍ଥାନ କଟକ, ଭୁବନେଶ୍ୱର, ଯାଜପୁର, ବ୍ରହ୍ମପୁର, ସମ୍ବଲପୁର, ଜଗତସିଂହପୁର ଆଦି ବିଭିନ୍ନ ସ୍ଥାନରେ ଏକ ସମୟ ଅର୍ଥାତ୍ ଗ୍ରହଣ ସ୍ପର୍ଶର ସମୟ ରାତ୍ର 1:05 ମିନିଟ୍। ଗ୍ରହଣର ମଧ୍ୟ ସମୟ ରହିଛି ରାତ୍ର 1:44 ମିନିଟ୍। ଗ୍ରହଣର ମୁଖ୍ୟ ସମୟ ରହିଛି ରାତ୍ର 2ଟା 23। ତେବେ ଦର୍ଶକ ବନ୍ଧୁ, ଚନ୍ଦ୍ରଗ୍ରହଣ ଯୋଗୁଁ ଆମକୁ କିଛି ନୀତି ନିୟମ ପାଳନ କରିବାର ଆବଶ୍ୟକତା ରହିଛି, ଯେପରିକି ଖାଦ୍ୟପେୟ, ଦେବତାମାନଙ୍କର ପୂଜନ ଏବଂ କୌଣସି ଶୁଭକର୍ମ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ଆପଣମାନେ ଦେବକର୍ମ ଏବଂ ପାକ ନିଷେଧ ଠାରୁ ଦୂରରେ ରହିବା ନିମନ୍ତେ ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ 3 ପ୍ରହର ପୂର୍ବରୁ, ଗୋଟିଏ ପ୍ରହର 3 ଘଣ୍ଟା, ତେଣୁ 3 ପ୍ରହର ଅର୍ଥାତ୍ 9 ଘଣ୍ଟା ପୂର୍ବରୁ ହାରାହାରି ଶନିବାର ଦିନ ଅପରାହ୍ନ 4ଟା 5 ମିନିଟ୍ ଠାରୁ ଦେବପୂଜା, ପାକତ୍ୟାଗ, ଅନ୍ନ ଭୋଜନ ଆଦି ନିଷେଧ କରିବାର ଆବଶ୍ୟକତା ରହିଛି। ଗଜଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣିମା ଏବଂ ଚନ୍ଦ୍ରଗ୍ରହଣ ଗୋଟିଏ ଦିବସରେ ପଡ଼ୁଛି। ତେଣୁ ଏ ପବିତ୍ର ଦିବସ ଅନେକ ରାଶି ବିଶେଷମାନଙ୍କ ପାଇଁ ପୂର୍ଣ୍ଣ ଶୁଭ ଫଳପ୍ରଦ ହେବା ସମୟରେ ଅନେକ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହା ଅଶୁଭକାରକ ଫଳ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ଚନ୍ଦ୍ରଗ୍ରହଣ, ରାହୁ, କେତୁ ଏବଂ ଚନ୍ଦ୍ର ଏ ତିନୋଟି ବ୍ୟକ୍ତିବିଶେଷମାନଙ୍କର ସମନ୍ୱୟ ଘଟେ। କାରଣ ରାହୁ ଏପରି ଏକ ଗ୍ରହ, ତାର ଠିକ୍ ସପ୍ତମ ସ୍ଥାନରେ କେତୁ ଅବସ୍ଥାନ କରେ। ରାହୁ ଯଦି ଲଗ୍ନରେ ଥାଏ, ତେବେ କେତୁ ସପ୍ତମରେ ବାସ କରେ। କେତୁ ଯଦି ଲଗ୍ନରେ ଅବସ୍ଥାନ କରେ, ରାହୁ ସପ୍ତମରେ ବାସ କରେ। ତେଣୁ ରାହୁଗ୍ରସ୍ତ ଆଂଶିକ ଚନ୍ଦ୍ରଗ୍ରହଣ, ଏ ଚନ୍ଦ୍ରଗ୍ରହଣର ପ୍ରଭାବ ବିଶେଷ କରି ଦର୍ଶକ ବନ୍ଧୁ, ଆପଣ ପାଳନ କରିବା ନୀତି ନିୟମ ପାକ ନିଷେଧ, ଦେବପୂଜା ଏବଂ କୌଣସି ଶୁଭକର୍ମ। କିନ୍ତୁ ଦର୍ଶକ ବନ୍ଧୁ, ବିଶେଷ କରି ବାଳକ, ବୃଦ୍ଧ ଏବଂ ରୋଗୀ, ଛୋଟ ପିଲା ଏବଂ ବୟସ୍କ ବ୍ୟକ୍ତି ବିଶେଷମାନେ ଏବଂ ଯେଉଁମାନେ ଶାରୀରିକ ଅସୁସ୍ଥତା ଭୋଗ କରୁଛନ୍ତି, ସେମାନଙ୍କ ପକ୍ଷେ କୌଣସି ନୀତି ନିୟମର ଆବଶ୍ୟକତା ନାହିଁ। ସେମାନେ ଯଦି ଖାଦ୍ୟ ଖାଇବେ, ଖାଇପାରିବେ। ସେମାନେ ଯଦି ମେଡ଼ିସିନ ଖାଇବା ପାଇଁ ଖାଦ୍ୟ ଖାଇବାର ଆବଶ୍ୟକତା ନିତ୍ୟାନ୍ତ ରହିଛି, ତେବେ ସେମାନେ ଏହାକୁ ପ୍ରୟୋଗ କରିପାରିବେ ବା ଖାଦ୍ୟ ଖାଇପାରିବେ। କିନ୍ତୁ ଅନ୍ୟ ଯେଉଁମାନେ ରହିଲେ, ସେମାନେ ବିଶେଷ କରି ଦିବା 4ଟା 5 ମିନିଟ୍ ବା ଅପରାହ୍ନ 4ଟା 5 ମିନିଟ୍ ଠାରୁ ରାତ୍ରର 4ଟା ପର୍ଯ୍ୟନ୍ତ 2ଟା 23 ମିନିଟ୍ ସମୟରେ ଗ୍ରହଣ ସର୍ବ ମୁଖ୍ୟ ହେବ। ତେଣୁ ରାତ୍ରର ବ୍ରାହ୍ମ ମୁହୂର୍ତ୍ତ ଅର୍ଥାତ୍ 4ଟା ସମୟ ପରେ ଆପଣ ସ୍ନାନାଦି ସମାପନ କରି ଦେବ ପୂଜା କରିବା ବା ପାକ ପ୍ରସ୍ତୁତ କରିବା ପାଇଁ ପୁନଃ ପ୍ରସ୍ତୁତ ହେଇପାରିବେ। କାରଣ ଗ୍ରହଣର ମୁଖ୍ୟ 2ଟା 23 ମିନିଟ୍। ତେବେ ଦର୍ଶକ ବନ୍ଧୁ, 2ଟା 23 ମିନିଟ୍ରେ ଗ୍ରହଣ ମୁଖ୍ୟ, କିନ୍ତୁ କାଳରାତ୍ରିର ସମୟ ରାତ୍ର 12ଟାରୁ 3ଟା ପର୍ଯ୍ୟନ୍ତ ରହିଥାଏ। ତେଣୁ ଆପଣ ବ୍ରାହ୍ମ ମୁହୂର୍ତ୍ତ ଅର୍ଥାତ୍ 4ଟା ପରେ ଆପଣ ସ୍ନାନାଦି କର୍ମ ସମାପନ କରି ଦେବ ପୂଜା ଆରମ୍ଭ କରିପାରିବେ। ଗ୍ରହଣ ସ୍ପର୍ଶ ନିମନ୍ତେ ବିଶେଷ କରି ଦର୍ଶକ ବନ୍ଧୁ, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି, ମୀନ ରାଶି, ଏ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗ୍ରହଣ ଦର୍ଶନ ଅତ୍ୟନ୍ତ ଶୁଭପ୍ରଦ ଅଟେ। ବିଶେଷ କରି ଦର୍ଶକ ବନ୍ଧୁ, ଗ୍ରହଣ ଦିବସରେ ଆପଣ ଯଦି କିଛି ଉପାୟ ପ୍ରୟୋଗ କରନ୍ତି, ଆପଣ ନିଜର ଭବିଷ୍ୟତର ମଙ୍ଗଳ ନିମନ୍ତେ, ନିଜର ମଙ୍ଗଳ ନିମନ୍ତେ, ନିଜ ବ୍ୟବସାୟର ମଙ୍ଗଳ ନିମନ୍ତେ, ନିଜ ପରିବାରର ମଙ୍ଗଳ ନିମନ୍ତେ, ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭକାରକ ରହିବ। ତେଣୁ ଗ୍ରହଣ ସମୟରେ ଆପଣ କ'ଣ କରିବେ, ପ୍ରତିକାରର ବ୍ୟବସ୍ଥା, ସେ ବିଷୟରେ ଆମେ ଆଲୋଚନା କରିବା ଆଗାମୀ ଅଧ୍ୟାୟରେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।